ଜୟ ଜଗନ୍ନାଥ। ମୁଁ ସମାଜ। ମୁଁ ନିଜେ ସୃଷ୍ଟି ହୋଇନଥିଲି, ନିଜ ପାଇଁ ବି ନୁହେଁ, କିନ୍ତୁ ଏଠି ସମସ୍ତେ ମୋର ନିଜର। ନିଜ ନିଜର ଆବଶ୍ୟକତା ଓ ବଞ୍ଚିବାକୁ ବ୍ୟବସ୍ଥିତ କରିବା ପାଇଁ ସମସ୍ତେ ଯେଉଁ ଢାଞ୍ଚାଗତ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଥିରୁ ମୋର ଜନ୍ମ। ଗଛଲତା ଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ, ପ୍ରକୃତିଠାରୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ, ଏ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବାର ଅଭିମନ୍ତ୍ରଟି ହେଉଛି ମୁଁ ନିଜେ। ମଣିଷ ଯେ ହେଉଛି ଏହାର ମୁଖ୍ୟ ବିନ୍ଧାଣୀ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ମୋର ଗଠନ ବେଳେ ମୋ ସହ ଜଡ଼ିତ ସମସ୍ତେ ଏକ ସମ୍ବିଧାନ ବି ଲେଖିଥିଲେ, ଯାହାର ନାଁ ଥିଲା ନିସ୍ୱାର୍ଥ, ଯାହାର କାମ ଥିଲା ସାମୂହିକ, ତାର କର୍ତ୍ତା କିନ୍ତୁ ଥିଲା ବିବେକ। ବିବେକାନୁମୋଦିତ ନିସ୍ୱାର୍ଥ ଭାବ ସହ ଉଦ୍ଦେଶ୍ୟବିହୀନ ସାମୂହିକ ସମ୍ପର୍କ ସହିତ ବଞ୍ଚିବା ହେଉଛି ସେହି ସମ୍ବିଧାନର ମୂଳ କଥା। ମୋ ସହ ବଞ୍ଚୁଥିବା ସମସ୍ତଙ୍କର ତ ଜୀବନ ଥାଏ, ହେଲେ ବିବେକ ଥାଏ ଜଣଙ୍କର, ସେ ଅଟେ ମଣିଷ। ଆଉ ବାକି ସମସ୍ତେ ଏଠି ଅସହାୟ। ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସମସ୍ତେ ନିତି ମୋର ସହାୟତା ଲୋଡ଼ନ୍ତି। ଶ୍ରଦ୍ଧା ସଦ୍ଭାବନାର ଭାବନାକୁ ଛାଡ଼ି ସ୍ୱାର୍ଥପର ଦୁନିଆରେ ବ୍ୟସ୍ତ ଓ ବିବ୍ରତ ଆଜି ଏହି ମଣିଷ। ଜଣେ ମୁଖ୍ୟ ସାମାଜିକ ପ୍ରାଣୀ ହୋଇ ପ୍ରଚଣ୍ଡ ମୂର୍ଖତାର ମୁକୁଟ ପିନ୍ଧିବାକୁ ଅହରହ ସଂଘର୍ଷ ଜାରି ରଖିଛି ଆଜି ଏହି ମଣିଷ। ସାମୂହିକତାର ଆଦର୍ଶକୁ ମାନିବାକୁ ସେ ଏବେ ନାରାଜ। ବାସ୍ତବତାକୁ ପଛରେ ପକାଇ ସେ ଆଜି ବସ୍ତୁବାଦୀର ରାସ୍ତାରେ। ଶିକ୍ଷାକୁ ବୃତ୍ତି କରି ନିଜେ ଶ୍ରେଷ୍ଠ ବୋଲି ଅନ୍ୟକୁ ମାନିବା ପାଇଁ ବାଧ୍ୟ ବି କରୁଛି ସେ। ଆଉ ବାକି ଏଠି ସମସ୍ତେ ନୀରବଦ୍ରଷ୍ଟା ଓ ପୀଡ଼ିତ, ପରିବର୍ତ୍ତନର ପ୍ରକ୍ରିୟାରେ ପଥଭ୍ରଷ୍ଟ। ଏଥିପାଇଁ ମଣିଷ ଏ ସମାଜ ଓ ସୃଷ୍ଟିର ବିନାଶର କାରଣ ପାଲଟିଲାଣି। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଜାଗ ରହିବା ପରିବର୍ତ୍ତେ ରଙ୍ଗୀନ ସ୍ୱପ୍ନ ଦେଖି ଆଜି ସେ ବିଭୋର। ଏହିଭଳି ଏକ ପ୍ରତିକୂଳ ପରିସ୍ଥିତିରେ ସୃଷ୍ଟି ହୋଇଛି ସମାଜସେବାର ଭାବନା। ଏହି ସମାଜସେବା ହିଁ ସମାଜର ଏକ ସାମୂହିକ ଚିନ୍ତାଧାରା। ସମାଜସେବାକୁ ଆଦର୍ଶ କରି କିଛି ଉତ୍ସର୍ଗୀକୃତ ଆତ୍ମା ଆଜି ଜଣେ ଜଣେ ସମାଜସେବୀ। ଆଉ କିଛି ସମାଜସେବୀଙ୍କ ସମାହାର ହେଉଛି ସାମାଜିକ ସଂଗଠନ ବା ଅନୁଷ୍ଠାନ। ଜଣେ ସମାଜସେବୀ ହେଉ ବା ସାମାଜିକ ଅନୁଷ୍ଠାନ, ସମାଜର ସମସ୍ତଙ୍କ ସହ ଉତ୍ତମ ଭାରସାମ୍ୟ ରହୁ ବୋଲି ସେ ଚାହେଁ। ସେଥିପାଇଁ ତ ସେ ଆଜି ସମର୍ପିତ ଓ ଅକ୍ଳାନ୍ତ। ଶେଷ ନିଶ୍ୱାସ ଥିବା ଯାଏଁ ସମାଜର ମଙ୍ଗଳ ଚିନ୍ତା କରିବା ଭଳି ବଜ୍ର ଶପଥ ନେଇ ସୃଷ୍ଟି ହୁଏ ଅନେକ ଅନୁଷ୍ଠାନ। ଆଉ ଏହାକୁ ନିସ୍ୱାର୍ଥ ଭାବରେ ସମ୍ପାଦନା କରିବା ପାଇଁ ସୃଷ୍ଟି ହୁଏ ନିସ୍ୱାର୍ଥ ସେବା ଓଡ଼ିଶା। କିଛି ରାସ୍ତା ଅତିକ୍ରମ କରି ଆଜି ଆମେ ଏଇଠି, ଆହୁରି ଅନେକ ବାଟ ଲୋଡ଼ା ଖାଲି ଆପଣଙ୍କ ଶୁଭେଚ୍ଛା। ଆଜି ବଢ଼ାଉଛୁ ସମ୍ପର୍କର ହାତ। ବାସ୍, ଥରେ ଭରସା କରନ୍ତୁ, ଆମେ ନିସ୍ୱାର୍ଥୀ, ନିସ୍ୱାର୍ଥ ସହ।
ନିସ୍ୱାର୍ଥ ସେବାର ପଞ୍ଚମ ବାର୍ଷିକ ଅଧିବେଶନ, ସେ ସମ୍ପର୍କରେ ଯେତେବେଳେ ସ୍ୱକୀୟ ମତାମତ ଦିଏ, ମୁଁ ଗୋଟେ ଗର୍ବ ଅନୁଭବ କରେ। ଶ୍ରଦ୍ଧେୟ ରଶ୍ମିର ନେତୃତ୍ୱରେ ଯେଉଁ ସଂଗଠନଟି ଗଠନ ହେଇଛି, ତାହା ଏକାନ୍ତ ଆବଶ୍ୟକ ଥିଲା ଓଡ଼ିଶା ପ୍ରେକ୍ଷାପଟରେ, ଭୁବନେଶ୍ୱର ପ୍ରେକ୍ଷାପଟରେ। ଆଜି କ୍ରମବର୍ଦ୍ଧମାନ ଜନସଂଖ୍ୟା, ଜନବିସ୍ଫୋରଣ ଯେଉଁ ରାଜଧାନୀ, ସେଥିରେ ଯେଉଁ ବହୁବିଧ ସମସ୍ୟା, ସବୁଠାରୁ ଆଜି ସେବା ହେଇଯାଇଛି ନେବାର କ୍ଷେତ୍ର ଏବଂ ସେବା ନାମରେ, NGO ନାମରେ ବିନା ମୂଳଧନରେ ପ୍ରଚୁର କାମଧେନୁ ତୁଲ୍ୟ ଆୟ ପ୍ରଦାନକାରୀ ସଂସ୍ଥା ହେଇଛି। ସେତିକି ବେଳେ କୌଣସି ସ୍ୱାର୍ଥ ନ ରଖି ବିନା ସ୍ୱାର୍ଥରେ ଅନ୍ୟର ସେବା କରିବା, ଅପରର ସେବା କରିବା, ଅଭାବୀ ମଣିଷ ପାଖରେ ଠିଆ ହେବା, ପରିବେଶ ପାଇଁ କାର୍ଯ୍ୟ କରିବା, ଏଇ ଯେଉଁ ଯୁବକମାନଙ୍କର ଏ କାର୍ଯ୍ୟ ସଦା ପ୍ରଶଂସନୀୟ। ସେଥିପାଇଁ ସେମାନଙ୍କର ଏ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଯେତେ କାମ ଥିଲେ ମଧ୍ୟ ମୁଁ ସେଥିରେ ଉପସ୍ଥିତ ରୁହେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ବର୍ତ୍ତମାନ ସ୍ୱାର୍ଥ ସର୍ବସ୍ୱ ସମାଜରେ ଏଇଭଳି ଯୁବକମାନଙ୍କର ନିସ୍ୱାର୍ଥ ସେବା ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ପ୍ରଦାନ କରେ। ଅତଏବ ଆଜି ତାଙ୍କର ବାର୍ଷିକ ଉତ୍ସବ ଅବସରରେ ସକଳ ସଦସ୍ୟମାନଙ୍କର ସକଳ ସୁମନାସ କାମନାନ୍ତେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସ୍ୱାର୍ଥ ସେବା କୋଟି ହୃଦୟ, ଚାଲ ଆମେ ଜିତିବା। ଥରେ ବଢ଼େଇ ଦେଖ ସଭିଏ ହାତ, ବିଶ୍ୱାସର ଦୀପ ଜାଳି। କେବେ ହାରିବା ନାହିଁ, କେବେ ଡରିବା ନାହିଁ, ଖୋଲିବା ସେବାର ନୂଆ ଦିଗନ୍ତ। ଆନ ଥରେ ଖୁସି ବାଣ୍ଟି ଦେଇ ଚାଲ ହସି ହସାଇବା। ନିସ୍ୱାର୍ଥ ସେବା ଓଡ଼ିଶା, ନିସ୍ୱାର୍ଥ ସେବା ଓଡ଼ିଶା।
ନିସ୍ୱାର୍ଥ ସେବା ଓଡ଼ିଶାର ପଞ୍ଚମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ନିସ୍ୱାର୍ଥ ସେବାର ସମ୍ପାଦକ, ସଭାପତି ଏବଂ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ 5 ବର୍ଷ ଭିତରେ ନିସ୍ୱାର୍ଥ ସେବା ଓଡ଼ିଶା ସାମାଜିକ ବିକାଶ କ୍ଷେତ୍ରରେ ଦରିଦ୍ରମାନଙ୍କର ସମୃଦ୍ଧି ନିମନ୍ତେ ଅନେକ କାର୍ଯ୍ୟ କରି ଆସିଛନ୍ତି ଏବଂ ଅନେକ କାର୍ଯ୍ୟରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଛି। କୌଣସି ଆଶା ନ ରଖି ସମାଜର ସେବା କରିବା ସେମାନଙ୍କର ବ୍ରତ ପାଲଟିଛି। ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିସ୍ୱାର୍ଥ ସେବା ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସମସ୍ତ ସଭ୍ୟମାନଙ୍କର ସୁସ୍ଥ, ଦୀର୍ଘ, ସମୃଦ୍ଧ ଜୀବନ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମ ବୁନ୍ଦାଏ ରକତ କାହା ପାଇଁ ଜୀବନ, ଆଉ କିଛି ନାହିଁ ଏଠି ସେବା ଠାରୁ ମହାନ। ଗୋମାତା ସେବାରେ ଉତ୍ସର୍ଗ କରି ନିଜକୁ, ପୁଣ୍ୟର ପଥରେ ଯିବା ଆଗକୁ ଆଗକୁ। ଥରେ ବଢ଼େଇ ଦେଖ ସଭିଏ ହାତ, ବିଶ୍ୱାସର ଦୀପ ଜାଳି। କେବେ ହାରିବା ନାହିଁ, କେବେ ଡରିବା ନାହିଁ, ଖୋଲିବା ସେବାର ନୂଆ ଦିଗନ୍ତ। ଆନ ଥରେ ଖୁସି ବାଣ୍ଟି ଦେଇ ଚାଲ ହସି ହସାଇବା। ନିସ୍ୱାର୍ଥ ସେବା ଓଡ଼ିଶା, ନିସ୍ୱାର୍ଥ ସେବା ଓଡ଼ିଶା।
ସେବାକୁ ନିଜର ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ନିସ୍ୱାର୍ଥ ଚାରିଟେବୁଲ ଟ୍ରଷ୍ଟ ଆଜିକି 4 ବର୍ଷ ଧରି ତାର ସେବା ଜାରି ରଖୁଛି। ନିସ୍ୱାର୍ଥ ସେବାର ତାର ଯେଉଁ ସେବା ଆଉ ତାଙ୍କର ଯେଉଁ ପ୍ରତିଭା, ସେ ଯେଉଁ ଯୁବକମାନେ ମିଶି କରୁଛନ୍ତି, ସାଧାରଣ ଦୁଃଖୀ ଅସହାୟଠୁ ପାଖରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ସାଙ୍ଗରେ କେମିତି ଭଲ ପାଇବା ରଖି, ସ୍ନେହ ବାଣ୍ଟି କେମିତି ସେବାକୁ ଆହୁରି ଉଜ୍ଜୀବିତ କରିହେବ ସମାଜରେ, ସେ ଦିଗରେ ଯେଉଁ କାର୍ଯ୍ୟ ନିସ୍ୱାର୍ଥ ସେବା ଚାରିଟେବୁଲ ଟ୍ରଷ୍ଟ କରୁଛି, ସେ ପାଇଁ ମୁଁ ତାଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ନିସ୍ୱାର୍ଥ ସେବା ଚାରିଟେବୁଲ ଟ୍ରଷ୍ଟ କେମିତି ଭଲ କାମ କରିବ, ସାଧାରଣ ଲୋକଟେ ପାଖରେ ପହଞ୍ଚିବ ଆଉ କେମିତି ଜନମାନସରେ ପ୍ରଶଂସା ସାଉଁଟିବ, ଏହା ହିଁ ମୋର ଈଶ୍ୱର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଶା କରୁଛି ଶ୍ରୀ ନିସ୍ୱାର୍ଥ ଚାରିଟେବୁଲ ଟ୍ରଷ୍ଟ ତାର ସେବା ଆହୁରି ରୁଦ୍ଧିମନ୍ତ ହେଉ, ସଶକ୍ତ ହେଉ ଏବଂ ଶାଣିତ ହେଉ।
ସବୁଜ ସମାଜ ଗଢ଼ି ତୋଳିବା ଆମେ, ସୁସ୍ଥ ସମାଜର ବାର୍ତ୍ତା ପହଞ୍ଚିବ କାନେ କାନେ। ଶିକ୍ଷାର ପ୍ରସାର କରିବା ଆଗେ, ଅଜ୍ଞାନ ଅନ୍ଧାର ଯିବରେ ଆପେ ଦୂରେଇ। ସମାଜ ହିଁ ଆମର ଆଉ ଏକ ସଂସାର, ଭାବ ନିସ୍ୱାର୍ଥର, କଥା ସେବାର, ବ୍ୟଥା ଓଡ଼ିଶାର, ସେବା ହିଁ ଧର୍ମ ଆମର। ଆନ ଥରେ ଖୁସି ବାଣ୍ଟି ଦେଇ ଚାଲ ହସି ହସାଇବା। ନିସ୍ୱାର୍ଥ ସେବା ଓଡ଼ିଶା,